ପୁରୁଷ ବନ୍ଧୁର ପରକୀୟା ଫାଇଲ୍। ଦାମୀ ଗିଫ୍ଟ ଦେଇ ଜିତୁଥିଲା ଦିଲ୍। ଏକାଧିକ ମହିଳାଙ୍କ ସହ ସମ୍ପର୍କ। ଶୁଭଶ୍ରୀଙ୍କ ଟଙ୍କାରେ କରୁଥିଲା ଅଏସ। ପେଶାରେ ଡ୍ରାଇଭର, ଦରମା 15,000 ଟଙ୍କା। ନିଶା କିନ୍ତୁ ଅଲଗା। ବିବାହିତା ମହିଳାଙ୍କୁ ଦାମୀ ଉପହାର, ଅଳଙ୍କାର ଦେଇ ପ୍ରେମ ଜାଲରେ ଫସାଇବାରେ ମାହିର ଚିତ୍ତରଞ୍ଜନ ଜେନା। ଶାସ୍ତ୍ରୀନଗର ଶୁଭଶ୍ରୀ ଆତ୍ମହତ୍ୟା ମାମଲାରେ 2 ଦିନିଆ ରିମାଣ୍ଡରେ ଆସି ପୋଲିସ ସାମ୍ନାରେ ଏଭଳି ସତ ଓଗାଳିଛି ଚିତ୍ତ। ଶୁଭଶ୍ରୀଙ୍କ ବ୍ୟତୀତ ଏକାଧିକ ମହିଳାଙ୍କ ସହ ସେ ସମ୍ପର୍କରେ ଥିଲେ। ସୋସିଆଲ ମିଡିଆରେ ପ୍ରଥମେ ଯୋଗାଯୋଗ କରୁଥିଲେ, ପରେ ସ୍ୱାମୀ ନଥିବାର ସୁଯୋଗ ନେଇ ବଢ଼ାଉଥିଲେ ସମ୍ପର୍କ।
ଲଭର ବୟର ଲାଜବାବ ବୁଦ୍ଧି। ଦାମୀ ଗିଫ୍ଟ ଦେଇ ମହିଳାଙ୍କ ଚିତ୍ତ ବିନୋଦନ କରୁଥିଲା ଚିତ୍ତ। ଏବେ 2 ଦିନ ରିମାଣ୍ଡରେ ଆଣିବା ପରେ ପୁରା ଘଟଣାକ୍ରମ ବିଷୟରେ ଜାଣିପାରିଛି ପୋଲିସ।
ଅନ୍ୟମାନଙ୍କ ଦିଲ୍ ଜିତିବା ପାଇଁ ଚିତ୍ତ ପଇସା ଉଡ଼ାଉଥିବା ବେଳେ ଶୁଭଶ୍ରୀଙ୍କଠାରୁ ଓଲଟା ନେଉଥିଲେ ଟଙ୍କା। ଉଭୟଙ୍କ ମଧ୍ୟରେ କଲେଜ ବେଳର ପ୍ରେମ ସମ୍ପର୍କରେ ଲାଗିଥିବା ବ୍ରେକ୍ ପୁଣି ସ୍ପିଡ୍ ଧରିଥିଲା। 2019ରୁ ପୁଣି ନିବିଡ଼ ହେବାରେ ଲାଗିଥିଲା ଶୁଭଶ୍ରୀ ଓ ଚିତ୍ତଙ୍କ ସମ୍ପର୍କ। ଦୁହେଁ କଳାରାହାଙ୍ଗସ୍ଥିତ ଏକ ହୋଟେଲକୁ ଏକାଧିକ ଥର ଯାଇଥିଲେ। ତେଣୁ ହଠାତ୍ ଚିତ୍ତଙ୍କ ବିବାହ ଠିକ୍ ହେବା ଖବର ପାଇବା ପରେ ଶୁଭଶ୍ରୀ ଆତ୍ମହତ୍ୟାର ରାସ୍ତା ବାଛିଥିବା ଜଣାପଡ଼ିଛି। ସେପଟେ ରିମାଣ୍ଡ ବେଳେ ଚିତ୍ତ ପୋଲିସ ଆଗରେ କହିଛନ୍ତି ଲଭ୍ ଷ୍ଟୋରିର ବହୁ ଗହନ କଥା। ଏସବୁ କଥା ତଦନ୍ତ ପ୍ରକ୍ରିୟାରେ ସହାୟକ ହେବ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ପୋଲିସ ତ ଏଇ 2 ଦିନର ରିମାଣ୍ଡ ତାକୁ ମିଳିଥିଲା, ସେ ତ ତଥ୍ୟ କିଛି ପାଇଲାଣି। ମୁଁ ଭାବୁଛି ଯେ ଯେହେତୁ ଆଜି ରିମାଣ୍ଡର ଶେଷ ଦିନ, ହୁଏତ ଯଦି ପୋଲିସର ଆଉ କିଛି ପଚାରିବାର ତାର ଥିବ, ତାହେଲେ ଯଦି ମାନ୍ୟବର ଅଦାଲତକୁ କିଛି ସେମିତି ଗ୍ରାଉଣ୍ଡ ଦେଖେଇ ପାରିବେ, ଯେଉଁଥିରେ କି ଅଦାଲତ କନଭିନ୍ସ ହେଇପାରିବେ, ତାଙ୍କୁ ରିମାଣ୍ଡ ମଧ୍ୟ ଦେଇପାରିବ।
ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଚିତ୍ତକୁ ଗିରଫ କରିଛି ପୋଲିସ। ତେବେ ରିମାଣ୍ଡ ବେଳେ ପୋଲିସ ହାତରେ ଲାଗିଛି ଚିତ୍ତର ପରକୀୟା ସମ୍ପର୍କର କଳା ଚିଠା। ପରକୀୟା ପ୍ରୀତି ପାଇଁ ରାଜଧାନୀରେ ଗତ 2 ବର୍ଷରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।